ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ୟୁନିଭର୍ସିଟି ୱାଇଜ୍ ଏକ୍ଜାମ୍ କେଉଁ ମୋଡ଼ରେ ହେବ ଏବଂ କେବେ ସୁଦ୍ଧା ହେବ, ଯାହାକି ୟୁଜିର ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର, ତା ସହିତ ପିଜିର ଥାର୍ଡ଼ ସେମିଷ୍ଟର ଏବଂ ଫାର୍ଷ୍ଟ ସେମିଷ୍ଟର। ହଁ ଷ୍ଟୁଡେଣ୍ଟସ୍, ମୁଁ ଏଇଠି କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବିଭିନ୍ନ ୟୁନିଭର୍ସିଟିରୁ ଯେଉଁମାନେ କି ଆପଣମାନେ ଆମର ସବସ୍କ୍ରାଇବର ଅଛନ୍ତି, ବାରମ୍ବାର କମେଣ୍ଟ କରି ଆସୁଛନ୍ତି, ଲଗାତାର କମେଣ୍ଟ କରି ଆସୁଛନ୍ତି, ଯେମିତିକି ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ କିପରି ହେବ, ରମାଦେବୀ ୟୁନିଭର୍ସିଟିର ଏକ୍ଜାମ୍ କିପରି ହେବ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଫକୀରମୋହନ ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ରେଭେନ୍ସା ୟୁନିଭର୍ସିଟି ହେଉ, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ଏସବୁ ୟୁନିଭର୍ସିଟିର ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମର ସବସ୍କ୍ରାଇବର ଅଛନ୍ତି, ବାରମ୍ବାର ଲଗାତାର କମେଣ୍ଟ କରି ଆସୁଛନ୍ତି ଏହା ଉପରେ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆମ ଚ୍ୟାନେଲ ତରଫରୁ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଯାଇନଥିଲା। ତାର କାରଣ ହେଉଛି ଯେ କି ମୁଁ ସଦାସର୍ବଦା ଚେଷ୍ଟା କରିଥାଏ, ଯେଉଁ ଅପଡେଟ୍ଟି ଆପଣମାନଙ୍କୁ ଦେବି ତାହା ସତ୍ୟରେ ପରିଣତ ହେଉ। ଏହା ହେଉଛି ମୋର ସବୁବେଳେ ଚେଷ୍ଟା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଦେଖିବେ, ଜାନୁଆରୀ ମାସରେ ଯେଉଁ ୟୁଜି ଏବଂ ପିଜିର ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ କରାଯାଇଥିଲା, ସେଗୁଡ଼ିକୁ କେବଳ ପୋଷ୍ଟପୋନ୍ କରିଦିଆଯାଇଛି। ଫେବୃଆରୀ ମାସରେ ଯେଉଁ ୟୁଜି ଏବଂ ପିଜିର ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ କରାଯାଇଥିଲା, ତାହାକୁ ଏପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଇ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ପୋଷ୍ଟପୋନ୍ କରାଯାଇଛି କରୋନା ଯୋଗୁଁ, ଆଗାମୀ ଦିନରେ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଖୋଲିବାର ସମ୍ଭାବନା ମଧ୍ୟ ବହୁତ କ୍ଷୀଣ। ତେବେ ଏକ୍ଜାମ୍ କେଉଁ ମୋଡ଼ରେ ହେବ ଏବଂ କେବେ ହେବ, ଯାହାକି ଆପଣମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯାହା ବି କିଛି ବିଭିନ୍ନ ସୋର୍ସରୁ ଡାଟା ମିଳୁଛି, ଖବର ମିଳୁଛି, ତାହାକୁ ବେସ୍ କରି ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନେ ମଧ୍ୟ ନିଜର ବିବେକକୁ ଲଗେଇବେ। ଜଣେ ଆଡ଼ଭୋକେଟ୍ ଭଳି ମୁଁ ମୋର ପଏଣ୍ଟ ଆପଣମାନଙ୍କ ସାମ୍ନାରେ ରଖିବି, ଜଣେ ଜଜ୍ ପରି ଆପଣମାନେ ଏହାକୁ ବିଚାର କରିବେ। ଦେଖନ୍ତୁ, ସାରା ଓଡ଼ିଶାରେ ଟୋଟାଲ 15ଟା ୟୁନିଭର୍ସିଟି ରହିଛି। ତାହା ଭିତରୁ ଚାରିଟା ୟୁନିଭର୍ସିଟି, ଯେମିତିକି ରମାଦେବୀ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ତା ସହିତ ରେଭେନ୍ସା ୟୁନିଭର୍ସିଟି ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଏଇଭଳି ଚାରୋଟି ୟୁନିଭର୍ସିଟିରେ ପ୍ରୋଗ୍ରାମ ଅଲରେଡ଼ି ପ୍ରକାଶ ପାଇଯାଇଥିଲା, ଯାହାକି ପିଲାମାନଙ୍କର ଏକ୍ଜାମ୍ ହେବ। ତା ସହିତ ମଧ୍ୟ ଆପଣମାନେ ଦେଖିବେ, ଅଟୋନମସ୍ କଲେଜ ହିସାବରେ ରାଉରକେଲା ଅଟୋନମସ୍ କଲେଜରେ ପ୍ରକାଶ ପାଇଯାଇଥିଲା ପିଲାମାନଙ୍କର ଏକ୍ଜାମ୍ କେବେ ହେବ। ଏହିସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଯେହେତୁ ପ୍ରୋଗ୍ରାମ ପ୍ରକାଶ ପାଇଯାଇଥିଲା, ସେମାନଙ୍କର ଚେଷ୍ଟା ରହୁଛି ଯେମିତିକି ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରାଇବା ପାଇଁ। କାରଣ ସେମାନଙ୍କର କହିବା କଥା ହେଉଛି, ଯେହେତୁ ଆମେ ଏକ୍ଜାମ୍ କରିବା ପାଇଁ ଯାଉଥିଲୁ, ଅର୍ଥାତ୍ ଆମେ କୋର୍ସ ଅଲରେଡ଼ି ସାରି ଦେଇଥିଲୁ, ତେଣୁ ପିଲାମାନଙ୍କର ଯେହେତୁ ଅଫଲାଇନ୍ରେ ଆମର ପଢ଼ା ହେଇଛି, ତ ପିଲାମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ଉଚିତ। ଇଏ ହେଉଛି ସେମାନଙ୍କର ଯୁକ୍ତି। ବର୍ତ୍ତମାନ ସୁଦ୍ଧା ମୋତେ ଯେତିକି ଖବର ମିଳିଛି, ଦେଖନ୍ତୁ, ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ୟୁନିଭର୍ସିଟିର ଭିସି ମାନେ ତାଙ୍କ ଅଣ୍ଡରରେ ଥିବା କଲେଜର ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ କି ପିଲାମାନଙ୍କର କୋର୍ସ କେତେ କେମିତି ସରିଛି, କ'ଣ ହେଇଛି, ସବୁକିଛି ସେ ଆଲୋଚନା କରିଛନ୍ତି ଏବଂ ଅଫଲାଇନ୍ ଏକ୍ଜାମ୍ କରିବା ବିଷୟରେ ମଧ୍ୟ ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କର HOD ଯଦି କ୍ଲୋଜ୍ ରିଲେସନ୍ ଥିବେ, ଆପଣ ତାଙ୍କୁ ମଧ୍ୟ ପଚାରିପାରିବେ, ସେ କଥା ମଧ୍ୟ ଆପଣଙ୍କୁ କହିପାରିବେ। ଏବଂ ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଚାହିଁଲେ ବି ମଧ୍ୟ ତାଙ୍କର HOD କିମ୍ବା ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଏ କଥା ପଚାରି ବୁଝିପାରିବେ ଯେ କି ଏଇଟା ସତ କି ମିଛ। ଏଭଳି ସୂଚନା ଆମ ପାଖରେ ଅଛି, ଯେମିତିକି ଭିସି ମାନେ ଅଲରେଡ଼ି ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିସାରିଲେଣି ଯେ କି ଆଗାମୀ ଦିନରେ ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ମଧ୍ୟ ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ସବୁ ପରେ ବି ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯାହା, ଆଜିକାର ଲାଟେଷ୍ଟ ଅପଡେଟ୍ ଆପଣମାନେ ଦେଖନ୍ତୁ, ଭିମସାର ସମ୍ବଲପୁରରେ ଯେଉଁ ମେଡ଼ିକାଲ କଲେଜ ଅଛି, ସେମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଇଥାନ୍ତା MBBS ପିଲାମାନଙ୍କର, ଆଜି ତାକୁ ସ୍ଥଗିତ କରିଦିଆଗଲା। ତ ବର୍ତ୍ତମାନର ଯାହା ବି ସିଚୁଏସନ୍ ଅଛି, ଆପଣମାନେ ଦେଖୁଥିବେ, 10,000 ଦୈନିକ ସଂକ୍ରମଣ ବ୍ୟାପିଲାଣି ଓଡ଼ିଶାରେ। ତ ତାକୁ ଯଦି ଆପଣମାନେ ଦେଖିବେ, ତ ଆଗାମୀ ଦିନରେ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଖୋଲିବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ୟୁନିଭର୍ସିଟି ମାନେ ଯେଉଁ ହିସାବରେ ପ୍ରିପାରେସନ୍ କରିଛନ୍ତି, ଯେମିତିକି ଅଫଲାଇନ୍ ଏକ୍ଜାମ୍ କରାଇବା ପାଇଁ, କିନ୍ତୁ ତାହା କେବେ ବି ସମ୍ଭବ ହୋଇପାରିବ ନାହିଁ। କାରଣ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଯେତେବେଳେ ଖୋଲିବ ଏବଂ ନର୍ମାଲାଇଜ୍ ହେଇଯିବ, ତେବେ ତ ଯାଇକି ଅଫଲାଇନ୍ ଏକ୍ଜାମ୍ ହେବ ନା, ନହେଲେ ତ ଅଫଲାଇନ୍ ଏକ୍ଜାମ୍ କରିବା ସମ୍ଭବପର ନୁହେଁ। ଗତ ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, ଏଇ କରୋନା ସମୟରେ ଫୁଲ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଥିଲି, A to Z update ଦେଇଥିଲି। ସେଇ ଏକ୍ସପିରିଏନ୍ସକୁ ବେସ୍ କରିକି ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଥର କରୋନା ସମୟରେ ପିଲାମାନଙ୍କର ଏକ୍ଜାମକୁ ଡେରି କରାଯିବ ନାହିଁ। କାରଣ ପୂର୍ବର ଯେଉଁ ଏକ୍ସପିରିଏନ୍ସ ନେଇଛି ହାୟର ସେକେଣ୍ଡାରୀ ଏଜୁକେସନ୍ ହଉ, ୟୁନିଭର୍ସିଟି ମାନେ ଯେଉଁ ଏକ୍ସପିରିଏନ୍ସ ନେଇଛନ୍ତି, ତ ତାକୁ ନିଶ୍ଚିତ ଭାବରେ କାମରେ ଲଗେଇବେ ମୋର ଆଶା।
ତାପରେ ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି, ଯେଉଁ ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ ହେଇଯାଇଥିଲା ଜାନୁଆରୀ ଫେବୃଆରୀରେ ହେବା ପାଇଁ, ସେ ଏକ୍ଜାମ୍ ଗୁଡ଼ିକ ନିଶ୍ଚିତ ଭାବରେ ଫେବୃଆରୀ ମାସରେ ହେବ। ଏହା ହେଉଛି ମୋର ପ୍ରେଡିକ୍ସନ୍। କାହିଁକି ନା ଡିଲେ ଯଦି କରାଯାଏ, ତାହେଲେ କେବେ ବି ଜୁଲାଇ 15 ସୁଦ୍ଧା ଫାଇନାଲ ସେମିଷ୍ଟରର ରେଜଲ୍ଟ ବାହାରି ପାରିବ ନାହିଁ। ଫେବୃଆରୀରେ ଯଦି ଏକ୍ଜାମ୍ ହୁଏ, ନିଶ୍ଚିତ ଭାବରେ ଅନଲାଇନରେ ହେବ। ନହେଲେ ଆଉ ଗୋଟିଏ ଅପସନ୍ ମଧ୍ୟ ରହିଛି, ଯାହାକି ବ୍ଲେଣ୍ଡେଡ୍ ମୋଡ଼୍ରେ ମଧ୍ୟ ହେଇପାରେ, ଯାହାକି UGC ଯେମିତି ଗାଇଡ଼ଲାଇନ୍ ଦେଇଛି। ଯେହେତୁ ସେମାନେ ଅଫଲାଇନ୍ରେ ବହୁତ କ୍ଲାସ୍ କରିଛନ୍ତି, ସେଥିପାଇଁ ହୁଏତ ସେମାନେ କିଛି ବି ପ୍ଲାନ୍ ନେଇପାରନ୍ତି। କାରଣ ଏ ପର୍ଯ୍ୟନ୍ତ ୟୁନିଭର୍ସିଟି ମାନେ ତାଙ୍କର ପ୍ଲାନ୍ରେ ଅଛନ୍ତି ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ଼୍ରେ କରିବା ପାଇଁ। କିନ୍ତୁ ଯେହେତୁ ଫେବୃଆରୀରେ କଲେଜ ୟୁନିଭର୍ସିଟି ଖୋଲିବାର ସମ୍ଭାବନା ବହୁତ କମ୍, ତେଣୁ ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ ଅନଲାଇନ୍ ଏକ୍ଜାମ୍ ହେବ, ଅଦରୱାଇଜ୍ ବ୍ଲେଣ୍ଡେଡ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁ ପିଲାମାନେ ତାଙ୍କ ରେଜଲ୍ଟରେ ସାଟିସ୍ଫାଏ ନ ହେବେ, ସେମାନଙ୍କ ପାଇଁ ମଧ୍ୟ ଏଥର ଅଫଲାଇନ୍ ଏକ୍ଜାମ୍ ସେମାନେ ପରବର୍ତ୍ତୀ ସମୟରେ ଦେଇପାରିବେ, ତାର ମଧ୍ୟ ବ୍ୟବସ୍ଥା ନିହାତି ହେବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଦେଖନ୍ତୁ ଯେତେ ଗୁଡ଼ିଏ ଜିନିଷ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣଙ୍କ କୌଣସି ଗୋଟିଏ ୟୁନିଭର୍ସିଟି ପାଇଁ ନୁହେଁ, ଆପଣମାନେ ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି ତାର ସ୍ଥିତି ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି। ଆଉ ଗୋଟିଏ ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଉଠୁଛି ଯେ କି ସେମିଷ୍ଟରର ଏକ୍ଜାମ୍ କେବେ ହେବ, ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ଅଗ୍ରାଧିକାର ଦିଆଯିବ ୟୁଜିର ଫିଫ୍ଥ ସେମିଷ୍ଟର, ପିଜିର ଥାର୍ଡ଼ ସେମିଷ୍ଟରକୁ। ତାପରେ ଅଗ୍ରାଧିକାର ଦିଆଯିବ ୟୁଜିର ଥାର୍ଡ଼ ସେମିଷ୍ଟର ଏବଂ ପିଜିର ଫାର୍ଷ୍ଟ ସେମିଷ୍ଟରକୁ। ତାପରେ ଅଗ୍ରାଧିକାର ଦିଆଯିବ ୟୁଜିର ଫାର୍ଷ୍ଟ ସେମିଷ୍ଟର। ପୂର୍ବରୁ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ କରିଥିଲି ଯେ କି କେଉଁ ସେମିଷ୍ଟର କେବେ ହେବ। ସେଇ ଭିଡ଼ିଓଟି ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଇଥିବି, ଆପଣମାନେ ଯଦି ଦେଖିନେବେ। ତାପରେ ମଧ୍ୟ କହି ରଖିବି, ଦେଖନ୍ତୁ, ସେଇ ଯେଉଁ ଡେଟ୍ ଆଗରୁ ସ୍ଥିର କରିଥିଲେ ୟୁନିଭର୍ସିଟି ଅର୍ଥାତ୍ କଲେଜ ମାନେ ଯେଉଁ ସ୍ଥିର କରିଥିଲେ, ସେ ଡେଟ୍ରେ ବର୍ତ୍ତମାନ ହେବ କି ନାହିଁ ତାହା ଏକ ସନ୍ଦେହ ସୃଷ୍ଟି କରିଛି। କାହିଁକିନା ଯେହେତୁ ୟୁନିଭର୍ସିଟି ଗୁଡ଼ିକ ବର୍ତ୍ତମାନ ବନ୍ଦ ଅଛି, କଲେଜ ମାନେ ବନ୍ଦ ଅଛି, ତେଣୁ ସେ ଦୃଷ୍ଟିରୁ ନିହାତି ତ ଡେରି ହେବାର ସମ୍ଭାବନା ରହିଛି। ତେଣୁ ତଥାପି ଆପଣମାନେ ସେ ଭିଡ଼ିଓଟିକୁ ଦେଖିଦେବେ, କିଛିଟା ଅଂଶରେ ଆପଣମାନେ କ୍ଲିୟର ହେଇଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମିଳୁଥିବା ବିଭିନ୍ନ ତଥ୍ୟ ଏବଂ ପରିସ୍ଥିତିକୁ ବେସ୍ କରି ଆପଣମାନଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ପ୍ରେଜେଣ୍ଟ କଲି, ଯାହା ବି କିଛି ମୋର ମତାମତ ରଖିଲି। କିନ୍ତୁ ଏତିକି ଜାଣି ରଖନ୍ତୁ, ଆଗାମୀ ଦିନରେ ଯେତେବେଳେ କନଫର୍ମ ଅପଡେଟ୍ ମୋତେ ମିଳିଯିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ କି ଆପଣଙ୍କ ୟୁନିଭର୍ସିଟିରେ ଏକ୍ଜାମ୍ କେଉଁ ମୋଡ଼ରେ ହେବା ପାଇଁ ଯାଉଛି ଏବଂ କେବେ ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି ଯେ କି ୟୁଜି ଏବଂ ପିଜିର ଏକ୍ଜାମକୁ ଡିଲେ କରାନଯାଉ, ଯାହାଦ୍ୱାରା କି ଶିକ୍ଷାବର୍ଷଟା ଗତ ବର୍ଷ ପରି ଗଡ଼ବଡ଼ ନ ହେଇଯାଉ, ଶିକ୍ଷାବର୍ଷଟା ଠିକ୍ ଭାବରେ ଚାଲିପାରୁ। ତାହା ସହିତ ମଧ୍ୟ ମୁଁ କହିବି, ଯେଉଁ ପିଲାମାନେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପସନ୍ ଖୋଲା ରହୁ। ଯେଉଁମାନେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯେପରି ଭାବରେ ଅଫଲାଇନ୍ରେ ଏକ୍ଜାମ୍ ଦେଇପାରିବେ, ସେଥିପ୍ରତି ମଧ୍ୟ ସରକାର କିଛି ବି ପଦକ୍ଷେପ ନିଅନ୍ତୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ବି ପଦକ୍ଷେପ ନେଉ। ଆହୁରି ମଧ୍ୟ ମୁଁ କହିବି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।